ଅନୁଗୁଳ ପିଟିସି ପଡ଼ିଆରେ କ୍ୟାଡେଟ୍ ସବ୍ ଇନ୍ସପେକ୍ଟରମାନଙ୍କ 60ତମ ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଯାଇଛି। ଏହି ସମାରୋହରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରେଡ ନିରୀକ୍ଷଣ କରିବା ସହ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ତାଲିମ ପରେ ସବ୍ ଇନ୍ସପେକ୍ଟରମାନେ ନିଷ୍ଠା ସାଧୁତାର ସହିତ କାର୍ଯ୍ୟ କରି ସମାଜର ଅସହାୟ ଅବହେଳିତ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସମାଜର ପୋଲିସର ଭୂମିକା ଅତୀବ ପ୍ରଶଂସନୀୟ, ତେଣୁ ଏହାକୁ କେବଳ ଏକ ବୃତ୍ତି ନ ଭାବି ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ କରି ଲୋକଙ୍କ ଆସ୍ଥାଭାଜନ ହେବା ଉଚିତ ବୋଲି ଶ୍ରୀ ବଂଶଲ ପ୍ରକାଶ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ରୂପେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ମୁଖ୍ୟ ଅରୁଣ ଷଡ଼ଙ୍ଗୀ ଯୋଗଦେଇ ବନ୍ୟା, ବାତ୍ୟା, ମହାମାରୀ ସମୟରେ ପୋଲିସର ଗୁରୁ ଭୂମିକା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଟିସି ଅଧ୍ୟକ୍ଷ ତଥା ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ, ଅନୁଗୁଳ ଏସ୍ପି ଜଗମୋହନ ମୀନାଙ୍କ ସମେତ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। 126 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ଦୀକ୍ଷାନ୍ତ ସମାରୋହରେ ଅଂଶଗ୍ରହଣ କରିଥିଲେ। ସ୍ୱାଗତ କୁମାର ଦାସଙ୍କୁ 60ତମ ବ୍ୟାଚ୍ର ଶ୍ରେଷ୍ଠ କ୍ୟାଡେଟ୍ ଭାବେ ରାଜ୍ୟପାଳ ଟ୍ରଫି ହାସଲ କରିଥିଲେ। ସେଭଳି ପ୍ରବୀଣ ଗିରି, ପ୍ରଶାନ୍ତ ମହାରଣା ଓ ବର୍ଷା ଦାସଙ୍କୁ ବିଭିନ୍ନ ଏକାଡେମିକ ରେକର୍ଡ ପାଇଁ ମୁଖ୍ୟ ଅତିଥି ଶ୍ରୀ ବଂଶଲ ପୁରସ୍କୃତ କରିଥିଲେ।
ସେମାନେ 126 ସେଠି ଆଜିରୁ ପାସ୍ ଆଉଟ୍ କରିଛନ୍ତି। ତାଙ୍କ ଯେଉଁ ଟ୍ରେନିଂଟା, ଯେଉଁ ଫର୍ମାଲ୍ ଟ୍ରେନିଂ ଆଜି ଅଛି, ସେଟା ସରିଯାଇଛି। ଆମେ ତାଙ୍କୁ ବର୍ତ୍ତମାନ ପୋଷ୍ଟିଂ ଦେବୁ। और ଯାହା ମୁଁ ଦେଖିଲି, ତାଙ୍କ ରେଜଲ୍ଟ ଦେଖିଥିଲି और ତାଙ୍କ ପରେଡ଼ और ଟର୍ନ ଆଉଟ୍ ତାଙ୍କ ଦେଖିଲି, ସେଟା ବହୁତ ସୁନ୍ଦର ହେଇଛି। ତାଙ୍କ ଯେଉଁ ଉତ୍ସାହ ଅଛି और ତାଙ୍କ ଯେଉଁ ପ୍ରଫେସନାଲ୍ କମିଟମେଣ୍ଟ ଅଛି, ସେଟା ବହୁତ ଭଲ ଜଣାପଡ଼ୁଛି। ମୋର ପୁରା ବିଶ୍ୱାସ ରହିଛି କି ସେମାନେ ଫିଲ୍ଡରେ ଯେତେବେଳେ ଗଲେ ସେମାନେ ବହୁତ ଭଲ କାମ କରିବେ। और ଯାହା ତାଙ୍କଠୁ ଏକ୍ସପେକ୍ଟେସନ୍ ଅଛି, ପୋଲିସ ଡିପାର୍ଟମେଣ୍ଟର ଏକ୍ସପେକ୍ଟେସନ୍ ରହିଛି, ଆମର ଯେଉଁ ଲୋକମାନେ ଅଛନ୍ତି, ଜନସାଧାରଣ ଲୋକ ଅଛନ୍ତି और ସମସ୍ତ ଓଡ଼ିଶାରେ ଯେଉଁ ଲୋକ ଅଛନ୍ତି, ତାଙ୍କ ଯେଉଁ ଏକ୍ସପେକ୍ଟେସନ୍ ରହିଛି ସେଟାକୁ ସେମାନେ ପୁରା କରିପାରିବେ। और ତା ଭିତରେ ଝିଅ ପିଲା ମଧ୍ୟ ଅଛନ୍ତି, ପୁଅ ପିଲା ଅଛନ୍ତି। ଆଣ୍ଡ ବର୍ତ୍ତମାନ ଆମର ଯେଉଁ ପୋଲିସର ଯେଉଁ ଦାୟିତ୍ୱ ଅଛି, ସେଟା ବଢ଼ି ଚାଲିଛି। ସାଇବର କ୍ରାଇମ୍ ଥାଉ କି ଇକୋନୋମିକ୍ ଅଫେନ୍ସେସ୍ ଥାଉ କି ଅର୍ବାନ୍ ପୋଲିସିଂ ଥାଉ କି ଟ୍ରାଫିକ୍ ବଢ଼ି ଚାଲିଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବହୁତ ଭଲ ବଢ଼ି ଚାଲିଛି। ତେଣୁ ପୋଲିସ ଉପରେ ଯେଉଁ ଦାୟିତ୍ୱ ଅଛି ସେଟା ବଢ଼ିଛି और ସେଟାକୁ ପୁରା କରିବା ପାଇଁ ଏ ଯେଉଁ ନୂଆ ଆମର ଆଜି କ୍ୟାଡେଟ୍ ବାହାରିଛନ୍ତି, ସେମାନେ ପୁରାପୁରି ପରିଶ୍ରମ କରିବେ, ସେ ମୁଁ ଭାବୁଛି।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେଟ୍ ଟିଭି।